ପୁଅ ଝିଅ ଜୀବନରେ ଏ ରାତି ଥରୁଟିଏ ଆସିଥାଏ। ଏ ରାତିକୁ ଅବମାନନା କରି ତମେ ଆମ ସ୍ୱାମୀ ସ୍ତ୍ରୀ ବନ୍ଧନକୁ ଭାଙ୍ଗି ଦେବାକୁ ଆସିଛ।
ସ୍ୱାମୀ, ତମେ ସ୍ତ୍ରୀ, ମୁଁ ବର ହେଇ ତମ ଘରକୁ ଯାଇନଥିଲି, ତମ ସହିତ ମୋ ହାତ ମୁଠି ବି ପଡ଼ିନି।
ଆର୍ଯ୍ୟ,
ପବିତ୍ର ବେଦୁଣୀ ଭିତରେ ତମ ନାଁ ସହିତ ମୋ ନାଁଟା ବି ଯୋଡ଼ି ହେଇନି। ଚୁପଚାପ ଏ ଘରୁ ଚାଲିଯାଅ, ଚାଲିଯାଅ ତମେ।
କାହିଁକି ଆର୍ଯ୍ୟ, କାହିଁକି ମୁଁ ଏ ଘରୁ ବାହାରି ଯିବି? ମୁଁ କି ପାପ କରିଛି?
ପାପଟା ତୁ କରିନୁ, ପାପ କରିଛି ତୋ ଭାଇ ବାସବ ଦାସ। ବାହାରି ଯାଅ, ଭଲରେ କହୁଛି, ଘରୁ ବାହାରି ଯାଅ, ବାହାରି ଯାଅ, ଭଲରେ କହୁଛି, ବାହାରି ଯାଅ, ବାହାରି ଯାଅ। ଲିଭେଇ ଦିଅ ସେ ବାସର ଦୀପ, ଫିଙ୍ଗି ଦିଅ ସେ ପୋଡ଼ା ନଡ଼ିଆ। ତମ ସହିତ ମୋ ଯୋଡ଼ି ହେଇପାରିବନି, ହେଇପାରିବନି।
ଏ ବାସର ଦୀପ ହଉଛି ଆମ ମିଳନର ମୂକ ସାକ୍ଷୀ, ଆଉ ଏ ପୋଡ଼ା ନଡ଼ିଆ, ଏ ପୋଡ଼ା ନଡ଼ିଆ ହଉଛି 33 କୋଟି ଦେବତାଙ୍କ ଆଶୀର୍ବାଦ। ଆଜି ଭଳି ରାତିରେ ଏସବୁକୁ ଅବମାନନା କଲେ ଆମେ କେବେ ବି ସୁଖରେ ସଂସାର କରିପାରିବାନି, କେବେ ବି କରିପାରିବାନି।
Get out. I say get out.
ନାଇଁ ଆର୍ଯ୍ୟ,
ଏଇ, ବାହାର।
ନା, ଏଇଟା ହଉଛି ମୋ ଶାଶୁ ଘର। ଝିଅଟିଏ ବାପ ଘରେ ଚାରି ଚାଖଣ୍ଡେ ଜାଗା ନେଇ ଜନ୍ମ ନେଇଥାଏ, ହେଲେ ଶାଶୁ ଘରେ ଚାରିହାତେ ଜାଗା ନେଇଥାଏ। ମୁଁ ମଲେ ପଛେ ଏଇଠି ମରିବି, ହେଲେ ଏ ଘର ଛାଡ଼ି, ଏ ଘରେ ଥିବା ଦେବତାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏଇ,
ଆର୍ଯ୍ୟ।
ବାହାର ଘରୁ, ଆଗ ବାହାର।